ଜୟ ମା ସମଲେଶ୍ବରୀ। ସମକୁ ଏ ଭିଡ଼ିଓକେ ସ୍ୱାଗତ। ଆଜି ଆମର ବରଗଡ଼ ଜିଲ୍ଲାର ଅତାବିରା ବ୍ଲକର ଝିଲିମିଣ୍ଡା ଗାଁରେ ଥିବାର ସମଲେଶ୍ବରୀ ଦେବୀଙ୍କର ମନ୍ଦିରରେ ଝିଲିମିଣ୍ଡାର ଶ୍ରୀ ଗୋପାଳ କୃଷ୍ଣ ଭୋଇ ବଡ଼ଭୋଗ ଦଉଛନ୍। ତ ଆଜି ହେଉଛି ଦଶହରା ମାସର ମହାଷ୍ଟମୀ ପୂଜା। ତ ପୂଜା କାର୍ଯ୍ୟ କେନ୍ତା ହିସାବେ ଚାଲିଛେ ଆଉ ପ୍ରସାଦ ସେବନ ଯେନ୍ କରିଥିଲେ, ଯେନ୍ମାନେ ଆଇଥିଲେ, ସବୁ ଭିଡ଼ିଓରେ ଦେଖମା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଟିକେ କରିନେବେ ଆଉ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିନେବେ।
ମାମୁଁ, ଗୋଟେ କାମ କର, ଗୋଟେ କାମ କର। ତ ଏଇଟା ମନ୍ଦିରରେ ତାଙ୍କର ପୂଜା କାର୍ଯ୍ୟଟା ସରିଯାଇଛେ। ଆଉ ସେ ଆଜ୍ଞା ଯେନ୍ ଅଛନ୍ ଗୋପାଳ କୃଷ୍ଣ ଭୋଇ, ସପରିବାର ଇନ ଉପସ୍ଥିତ ଅଛନ୍। ତ ଇନ ସେ ଯେନ୍ ପୂଜା କାର୍ଯ୍ୟ ଆଜି କରୁଥିଲେ କେଁ ଥିର୍ ଲାଗି, ସେଇଟା ତାକର୍ନ ଡିଟେଲ୍ ଆମେ ଜାନ୍ମା ଟିକେ, ତାହାକୁ ପଚରାମା, ସେ ଦୁଇ ଚାରି ପଦ କହିବେ ଏଇ ବାବଦରେ।
ମୋ ନାଁ ଗୋପାଳକୃଷ୍ଣ ଭୋଇ। ମୁଁ ଝିଲିମିଣ୍ଡା ଗ୍ରାମର ବାସିନ୍ଦା। ଆମେ ଝିଲିମିଣ୍ଡା ଗ୍ରାମର ବାସିନ୍ଦା ଆଉ ଆମେ ଭଗବାନ ଭୋଇଙ୍କ ପରିବାର ବର୍ଗ। ଆମେ 1999ରୁ ଝିଲିମିଣ୍ଡା ଆସିଲା ପରେ 2001 ମସିହାରେ ବାପା ମାଆଙ୍କର ସେବା ଲାଗି ଗୋଟେ ଦିନ ପୂଜା ଲାଗି ଗାଁ କମିଟିରେ ଅନୁରୋଧ କରିଥିଲେ। ଆଉ ଗ୍ରାମବାସୀ ଆମର ସହୃଦୟ ହେଇ ଆମକୁ ଏଇ ମହାନବମୀ ଦିନ ମାଆଙ୍କର ସେବା କରବା ଲାଗି, ମାଆଙ୍କର ପୂଜା କରବା ଲାଗି ଗୋଟେ ଦିନ ଆମକୁ ସୁଯୋଗ ଦେଇଛନ୍। ତ 2001 ମସିହାରୁ ମାଆଙ୍କର ପୂଜା କରି ଆସୁଛୁ। ମହାନବମୀ ଦିନ ବଡ଼ ଭୋଗ ଲଗେଇକି ଆସୁଛୁ, ମାଆଙ୍କର ବଡ଼ ଭୋଗ ଅର୍ପଣ କରିକି ଆସୁଛୁ। ଆଉ ଏଇ ଦିନ ଆଗ ଝିଲିମିଣ୍ଡାର ଚାରି ତିନି ପରା ଆଉ ରଙ୍ଗା ଟିକରା ଆଉ ନିର୍ଭର ଅଗ୍ରୱାଲ ଦେଉଥିଲେ। କିନ୍ତୁ ବ୍ୟକ୍ତି ବିଶେଷ ବାପାଙ୍କର ଅନୁରୋଧକେ ଗ୍ରାମବାସୀ ସ୍ୱୀକାର କରିକି 2001ରୁ ଆମକୁ ସୁଯୋଗ ଦେଉଛନ୍ତି ମାଆଙ୍କର ପୂଜା କରବାର୍ ଲାଗି। ତ ଆମ ଏଇ ଦିନ ଆମେ ଯେନ୍ତା ନିଷ୍ଠାର ସହିତ ମାଆଙ୍କର ସେବାକୁ ମାନେ ପୂଜା କରୁଛୁ। ଆଉ ଏଇ ଦିନ ଜ୍ଞାତି ପରିଜନ, ବନ୍ଧୁବାନ୍ଧବ, ବିଭିନ୍ନ ଆମର ବନ୍ଧୁବାନ୍ଧବମାନଙ୍କୁ ବି ଡାକୁଛୁ, ନିମନ୍ତ୍ରଣ କରୁଛୁ। ସେମାନେ ବି ଆସିକି ମାଆଙ୍କର ଦର୍ଶନ କରୁଛନ୍ ଆଉ ବଡ଼ ଭୋଗରେ ସାମିଲ ହେଉଛନ୍। ଏଦିନ ଅନ୍ନ ପ୍ରସାଦରେ ବି ମାଆଙ୍କର ଅନ୍ନ ଭୋଗ ଲାଗିଲା ପରେ ପ୍ରଥମେ ପୂଜା ହେଉଛି ମାଆଙ୍କର, ପୂଜା ପରେ ଅନ୍ନ ଭୋଗ ଲାଗୁଛେ। ଅନ୍ନ ଭୋଗ ଲାଗିଲା ପରେ ଗାଁର ବିଭିନ୍ନ ବ୍ୟକ୍ତି ବିଶେଷ ନିମନ୍ତ୍ରଣ କରାହେଉଛି। ତ ଗ୍ରାମବାସୀମାନେ ବି ପ୍ରସାଦ ସେବନ କରୁଛନ୍। ଆଉ ଏଇଟା ଆଗକେ ବି ଆମର ମାଆଙ୍କର ସେବା ଏନ୍ତା ମାଆଙ୍କର ସୁଯୋଗ ମିଳିବ ବୋଲି ଆଶା କରୁଛୁ। ସମସ୍ତେ ଏକ ହେଇକି ଆସିକି ଦିନ ଆମେ ଉପସ୍ଥିତ ରହୁଛୁ। ଏଇ ମହାନବମୀ ଦିନ ମାଆଙ୍କର ଯେନ୍ ପୂଜା ଅର୍ଚ୍ଚନାରେ ଆମେ ଆମର ବନ୍ଧୁବାନ୍ଧବ, ନାନା, ମାଉସୀ, ମଉସା, କାକା, କାକି ଏମାନଙ୍କୁ ଆମେ ନିମନ୍ତ୍ରଣ କରୁଛୁ। ଆଉ ଆମର ଏଇଟା ବ୍ୟକ୍ତି ବିଶେଷ କି ନାଇଁ ରହି, ଏଇଟା ଆମର ଏଇ ଯେନ୍ ମହାନବମୀ ଦିନ ପୂଜାରେ ଆମର ଜମାର ଜାତି ଭାଇ, ଜମାର ଭାଇମାନେ, ବନ୍ଧୁବାନ୍ଧବମାନେ ବହୁତ ସାହାଯ୍ୟ ସହଯୋଗ କରୁଛନ୍। ତ ଆମର ପରିବାର ହେଇକି ନାଇଁ ରହି ଆମର ଜମାର ବି ଗୋଟେ ବ୍ୟକ୍ତି ମାନେ ପୂଜା କଲେ ଚଲେ। ଆଉ ଯେନ୍ ଆମର ଝି ବହେନ ମାନେ ଆସୁଛନ୍ ଭାଇଗୀତା କରବାର୍ ଲାଗି, ନିଜ ଶାଶୁଘର ମାନଙ୍କୁ ଗାଁରୁ ଆମର ଗାଁକେ ଆସୁଛନ୍, ସେମାନେ ବି ଏଇ ଦିନ ଆସିକିରି ମାଆଙ୍କର ଦର୍ଶନ କରୁଛନ୍ ଆଉ ମାଆଙ୍କର ପ୍ରସାଦ ପାଉଛନ୍, ଭୋଗ ସାମିଲ ହେଇପାରୁଛନ୍ ଏ ଦିନ। ହଁ, ପ୍ରଥମେ ମୋ ଭାଇ ଅଛି ବାବଲୁ, ଆଉ ତାପରେ ଆଉ ଗୋଟେ ଭାଇ ଅଛି ଶଶଧର, ସେ ଭଞ୍ଜା ଡକ୍ଟର ଦେବାଶିଷ ଅଛନ୍, ତାପରେ ସୁଭାଶିଷ ଅଛନ୍ ଭଞ୍ଜା, ତାପରେ ମୋର ଝିଅ ଅଛି ଆନଭି, ତାପରେ ମୋର ସ୍ତ୍ରୀ ଅଛନ୍ ରଶ୍ମିରେଖା, ତାପରେ ମୋ ବୋହୂ ଅଛନ୍ ପଛଆଡ଼େ ସୀତା ବୋହୂ, ମା ଅଛେ ଗିରିଜା, ମୋର ଭଉଣୀ ଅଛେ ପରମିତା, ସିଆଡ଼େ ମୋର ବଡ଼ ଝିଅ ଅଛେ ସ୍ମିତା ସାଇନା, ତାପରେ ମୋର ଭାଇ ବୋହୂ ଅଛନ୍, ତ ସିଆଡ଼େ ମୋର ଭଉଣୀ ଅଛି ସାଗରିକା, କୁଆଡ଼େ ମୋର ଖୁଡ଼ି ଆଇଛନ୍ କୁଣ୍ଡାରୁ, ତିଲୋତ୍ତମା ଖୁଡ଼ି ବି ଆସିଛନ୍।
ତ ଏଇଟା ଆଜ୍ଞା କହିଲେ ସେ ଝିଲିମିଣ୍ଡା ମନ୍ଦିରରେ ତାକୁ ଯେନ୍ ପୂଜା କାର୍ଯ୍ୟ କରୁଥିଲେ, କେଁ ଥିଲେ କରିଛନ୍, କେବୁ କରୁଛନ୍। ଆଉ ଏଇଟା ଇହାନି ତାଙ୍କର ପୂଜା କାର୍ଯ୍ୟଟା ସରିଯାଇଛେ ମନ୍ଦିରରେ। ତ ମାଙ୍କ ଠାନେ ଏଇଟା ଅନ୍ନଭୋଗ ଇହାନି ଲଗା ହଉଛେ। ଆଉ ସେଇଟା ସରିଲା ପରେ ଯେନ୍ମାନଙ୍କୁ ସେ ଆଜ୍ଞା ଯେନ୍ ଯାହାକୁ ନିମନ୍ତ୍ରଣ କରିଛନ୍, ତାହାକୁ ଏଇଟା ପ୍ରସାଦ ଇହାନି ଦିଆହେବା।
ସମସ୍ତ ଗ୍ରାମବାସୀ।
ସମସ୍ତେ ଯେନ୍ ଗ୍ରାମବାସୀ ଆଉ ଉପସ୍ଥିତ ଥିବା ଗ୍ରାମବାସୀ ଆଉ ତାଙ୍କର ଯେନ୍ ସମ୍ପର୍କୀୟ ମାନେ ଅଛନ୍, ସମସ୍ତଙ୍କୁ ପ୍ରସାଦ ଦିଆହେବା। ସେମାନେ ସେବନ କରିକିରି ମାଙ୍କର କୃପାଟା ଲାଭ କରିବେ।
ତ ଝିଲିମିଣ୍ଡା ସମଲେଶ୍ୱରୀ ମନ୍ଦିରର ଯେନ୍ ଝାଙ୍କର ଅଛନ୍, ଆମେ ତାକର ସାଙ୍ଗେ ଦୁଇ ଚାରି ପଦ କଥାବାର୍ତ୍ତା ହେମା, ତାହାକୁ ପଚରାମା ପୂଜା କାର୍ଯ୍ୟ ବାବଦରେ ଏଇ ବର୍ଷ କାଣା କାଣା କେଭୁନୁ ପୂଜା ପୂଜି ହଉଛି।
ହଁ, ମୁଇଁ ମୋର୍ ନାଁ ଜଟାଧାରୀ ମରେଇ, ଝିଲିମିଣ୍ଡା ଝାଙ୍କର। ଆମେ ଭୋଦ ପୁନି ଦିନୁ ଆମେ ପୂଜା ଷ୍ଟାର୍ଟିଂ।
ଭୋଦପୁନି। ଦଶହରା ପୁନି।
ଦଶହରା ପୁନି ତ ଅନ୍ନକୂଟ ଲାଗୁଛେ, ଅନ୍ନକୂଟ ହଉଛେ ସବୁଦିନ ଆମର ଏ ମନ୍ଦିରରେ।
ବାରମାସୀ।
ବାରମାସୀ ଆମର ଏଠାରେ।
ଖିଚଡ଼ି ଭୋଗ ଲାଗ୍ସି।
ଖିଚଡ଼ି ଭୋଗ ଲାଗ୍ସି।
ମାସ ପୁନି ସଂକ୍ରାନ୍ତି ମାସକ 3 ଦିନ, ମାସ ପୁନି ସଂକ୍ରାନ୍ତି 3 ଦିନ ଭୋଗ ଲାଗ୍ସି ଅନ୍ନ ଭୋଗ।
ଏଇଟା କେତେ ଦିନ ତକ ପୂଜା ହେବା?
ଏଇଟା ପୁନି ତ।
ଏଇଟା ପୁନି ତ ପୁନିର ବାସି ଦିନେ ଛେତ ପଡ଼୍ସି। ପୁନି ଦିନେ ଆମର ପୂଜା, ସେଦିନ ମାର ପୂଜା ହେସି ପୁନି ଦିନେ, ତାର ବାସି ଦିନେ ଛେତ ପଡ଼୍ସି। ଚତୁର୍ଦ୍ଦଶୀ ଦିନ ତକ ଭୋଗ ଲାଗ୍ସି।
ଦଶହରା ପୁନିକେ କେତେ ଲୋକ ବାଗ ଜମସନ୍, କେତେ କେତେ ଦୁରିଆନ ଲୋକମାନେ ଆଏସନ୍?
ବହୁତ ଦୂର ଆସନ୍। କାଏଁ ପଦମପୁର ଠାନୁ ବେଲେ ଆଉଛନ୍, ବରଗଡ଼, ସମ୍ବଲପୁର ସବୁଆଡ଼େ ଆସୁଛନ୍। ହଜାର ହଜାର ଲୋକ ଜମସନ୍।
ଠିକ ଅଛେ, ଧନ୍ୟବାଦ। ତ ଏଟା ଆଜିର ପୂଜାରେ ଯେନ୍ ଜୁଗାର ମାକୁ ଚଘା ହେଇଥିଲା ଆଉ ପ୍ରସାଦ ଯେନ୍ଟା ଅଛି ବାକି ନଡ଼ିଆ କଦଳୀ ଏଇଟା ସବୁ ବଣ୍ଟା ହେବା। ଏଇଟା ପ୍ରସାଦ ସେବନ କରୁଛନ୍।
ତ ଭିଡ଼ିଓରେ ଏତ୍କି ଥିଲା। ଫେର୍ ଆମେ ଭେଟ ପଡ଼ମା ପରବର୍ତ୍ତୀ ଭିଡ଼ିଓରେ। ଭିଡ଼ିଓ କେନ୍ତା ଲାଗିଲା କମେଣ୍ଟରେ କହିବେ। ଭଲ ଲାଗିଲେ ଲାଇକ୍ ଟିକେ କରିନେବେ ଆଉ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିନେବେ। ରହିଲି, ଜୟ ମା ସମଲେଶ୍ବରୀ।